ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିଛି। ସପ୍ତାହରେ 5ଟି କାର୍ଯ୍ୟଦିବସ ଦାବିରେ United Forum of Bank Union ବନ୍ଦ ପାଳନ କରୁଛି। ଫଳରେ ନଗଦ ଟଙ୍କା କାରବାର ହେଉ, ଚେକ୍ କ୍ଲିୟରାନ୍ସ କାମ ହେଉ, ଏ ତମାମ ସେବା ପ୍ରଭାବିତ ହୋଇଛି ବ୍ୟାଙ୍କରେ, କାହିଁକିନା ଯେହେତୁ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିଛି। ୟୁପିଆଇ, ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ପ୍ରଭାବିତ ହୋଇନଥିଲେ ବି କିଛି ସ୍ଥାନରେ ଏଟିଏମ୍ରୁ ଟଙ୍କା ଉଠାଣରେ ସମସ୍ୟା ଉପୁଜିପାରେ। State Bank, PNB, Bank of Baroda ସମେତ 12ଟି ବ୍ୟାଙ୍କ ବନ୍ଦ ଅଛି। ବାଲେଶ୍ୱରରୁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ସୁମନା, ବାଲେଶ୍ୱରରେ ବି ଧର୍ମଘଟ ଚାଲିଛି, ଯେହେତୁ ସାରା ଦେଶରେ ଆଜି ବିଭିନ୍ନ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିଛି, ଏହାଦ୍ୱାରା ସେବା ବି ବିଶେଷ ଭାବରେ ପ୍ରଭାବିତ ହେଉଥିବ। ଜରୁରୀ କାମ ବ୍ୟାଙ୍କରେ ଯେଉଁମାନଙ୍କର ରହିଛି ସେମାନେ ଆଜି କରିପାରୁନଥିବେ ଏବଂ ଏହାରି ଭିତରେ କ'ଣ କହୁଛନ୍ତି ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି, ସେମାନଙ୍କ ଦାବି ପୂରଣ ପାଇଁ କ'ଣ ସାଧାରଣ ଲୋକେ ପ୍ରଭାବିତ ହେବେ କି?
ଦେଖନ୍ତୁ, ନିହାତି ଭାବରେ ଆଜି ମଧ୍ୟ ବାଲେଶ୍ୱରରେ ଯୋଉ ବ୍ୟାଙ୍କ ଧର୍ମଘଟ ଚାଲିଛି, ଆମେ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ଅଛୁ। ଆପଣ ଦେଖନ୍ତୁ, ବ୍ୟାଙ୍କରେ ସେଠି ସଟର ପଡ଼ିଛି, ସବୁ ବ୍ୟାଙ୍କରେ ଏମିତି ସଟର ପଡ଼ିଛି ଏବଂ ଯୋଉ କର୍ମଚାରୀମାନେ ସେମାନେ ଆନ୍ଦୋଳନରେ ବସିଛନ୍ତି। ତେବେ ଆଜି ଦେଖନ୍ତୁ, 5 ଦିନ ହେଲାଣି ବ୍ୟାଙ୍କ ବନ୍ଦ ରହିଛି। ଗୋଟିଏ ଦିନ ସିନା ଧର୍ମଘଟରେ ଆଜି ବସିଛନ୍ତି 5 ଦିନ, କିନ୍ତୁ ଯେହେତୁ ଜାନୁଆରୀ 26 ଥିଲା, ଛୁଟି ଥିଲା, ଶନିବାର ଥିଲା, ଏସବୁକୁ ନେଇ ମୋଟ ଆଜି 5 ଦିନ ହେଲାଣି ବ୍ୟାଙ୍କ ବନ୍ଦ ରହିଛି। ତେବେ ବ୍ୟାଙ୍କ କର୍ମଚାରୀମାନେ ଅଛନ୍ତି। ଆଜ୍ଞା, ଆଜି ପଞ୍ଚମ ଦିନରେ ପହଞ୍ଚି ବ୍ୟାଙ୍କର ବର୍ତ୍ତମାନ କାର୍ଯ୍ୟ ହଉନାହିଁ, ବନ୍ଦ, ଟ୍ରାଞ୍ଜାକ୍ସନ ହେଇପାରୁନାହିଁ, କ୍ୟାଶ ଟ୍ରାଞ୍ଜାକ୍ସନ ହେଇପାରୁନି, ଚେକ୍ କ୍ଲିୟରେନ୍ସ ହେଇପାରୁନି, ତ ଲୋକମାନେ ମଧ୍ୟ ଅସୁବିଧା ହେଉଥିବ। ଆପଣମାନଙ୍କ ସହିତ ଯୋଉ କଷ୍ଟମର ମାନେ ସିଧାସଳଖ ଯୋଡ଼ି ହେଇକି ଥିବେ, ସେମାନେ ମଧ୍ୟ ଫୋନ କରୁଥିବେ, ଆଜ୍ଞା ଆମେ ଅସୁବିଧାରେ ପଡୁଛୁ।
ନିହାତି ଲୋକମାନେ।
I want to say something. ହେଲା, we are in SBI. ହେଲା, we are now total 93% are digital penetration. Daily basis pe we are shifting our customer to digitally, like ATM, UPI, net banking.
ବୁଝୁଛୁ, ଡିଜିଟାଲି ଅଛି, କିନ୍ତୁ ଆଜି ବି କ୍ୟାଶ ଟ୍ରାଞ୍ଜାକ୍ସନ କିଛି ଜାଗାରେ ହଉଛି, କ୍ୟାଶ ଯୋଉ ଚେକ୍ କ୍ଲିୟରେନ୍ସ, ବଡ ବ୍ୟବସାୟ କ୍ୟାଶରେ ହଉଛି, ଚେକ୍ରେ କ୍ଲିୟରେନ୍ସ ପାଇଁ ତ ଯୋଉ କଥା ମୁଁ ଆପଣଙ୍କୁ ପଚାରୁଥିଲି, କିଛି କଷ୍ଟମର ମଧ୍ୟ ଆପଣଙ୍କୁ ଫୋନ କରୁଥିଲେ।
ଏବେ ଅସୁବିଧା ହବ, କିନ୍ତୁ ତା ପୂର୍ବରୁ ଆମକୁ ଇନଫର୍ମେସନ 2 ମାସ ପୂର୍ବରୁ ଦିଆହେଲାଣି ଯେ ଷ୍ଟ୍ରାଇକ୍ ହବ। ଆଉ ଏଇ ଯୋଉ ଡିମାଣ୍ଡଟା 2017 କତରୁ ହେଲାଣି। ମୁଁ ଯେବେ ଜଏନ୍ କଲି ବ୍ୟାଙ୍କରେ, 2017 କତରୁ ମୁଁ ଶୁଣି ଆସିଛି ଯେ 5 ଡେ ବ୍ୟାଙ୍କିଂ ହବ। 2017ରୁ 2026, 11 ବର୍ଷ ହେଇଗଲାଣି, କିନ୍ତୁ ସେଟା ଗଡ଼େଇ ଗଡ଼େଇ ଚାଲିଛି, ଗୋଟେ ଦିନ ପରେ ଗୋଟେ ଦିନ, ଗୋଟେ ବର୍ଷ ହେଇ 11 ବର୍ଷ ହେଇଗଲାଣି, ହେଇପାରୁନି। ତ ସେଥିପାଇଁ ଏଟା ଗୋଟେ ଷ୍ଟ୍ରାଇକ୍, ଏଟା ସମସ୍ତଙ୍କୁ ଜଣା ହେଇଛି ଯେ ଷ୍ଟ୍ରାଇକ୍ ହବ।
ଆଜି ଗୋଟାଏ ଦିନ ଷ୍ଟ୍ରାଇକ୍।
ଗୋଟିଏ ଦିନ।
କିନ୍ତୁ ଗୋଟିଏ ଦିନ ଯେତେବେଳେ ଷ୍ଟ୍ରାଇକ୍ ରହୁଛି ଏବଂ ଅନ୍ୟାନ୍ୟ ଛୁଟିକୁ ନେଇ ସେଇ ଯେତେବେଳେ ସାର୍ 5 ଦିନ ବର୍ତ୍ତମାନ ବ୍ୟାଙ୍କ ସାର୍ ଟ୍ରାଞ୍ଜାକ୍ସନ ବର୍ତ୍ତମାନ ବନ୍ଦ ହେଇକି ରହିଛି, 5 ଦିନ ହେଲା ଲୋକ ବ୍ୟାଙ୍କରେ ଆସି ଟ୍ରାଞ୍ଜାକ୍ସନ କରିପାରୁନାହାନ୍ତି, ତ ନିହାତି ଭାବରେ ଅସୁବିଧା ତ ହଉଥିବ ଆପଣମାନେ।
ନା, ଅସୁବିଧା ଅଳ୍ପ ହେଉଛି, କିନ୍ତୁ ଅନଲାଇନ୍ ବ୍ୟାଙ୍କିଂ ଅଛି, ଡିଜିଟାଲ ବ୍ୟାଙ୍କିଂ ଅଛି, ତାର ପ୍ରଭାବ କିଛି ପଡ଼ିବନି ନା। ଆମର ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ଛୁଟି ଅଛି, ଆଉ 2ଟା ସଟରଡେ ମାତ୍ର। ଏଟା 2015 ଦେଇକି ରଖିଛନ୍ତି ସେମିତି। 2022ରେ ବି ଏଗ୍ରିମେଣ୍ଟ, ବାଇପାର୍ଟାଇଟ୍ ଏଗ୍ରିମେଣ୍ଟ ସମୟରେ ତାକୁ ବି ବନ୍ଦ କରିଦିଆହେଇଛି। ଗଭର୍ଣ୍ଣମେଣ୍ଟ ପାଖରେ ପେଣ୍ଡିଂ ପଡ଼ିଛି, ଏତେ ବର୍ଷ ହେଲା ପେଣ୍ଡିଂ ପଡ଼ିଲେ ଆଉ କେମିତି ରହିବ? ଆଉ ୱାର୍କ ଲାଇଫ୍ ବାଲାନ୍ସ ମେଣ୍ଟେନ୍ ଆଜ୍ଞା।
ସରକାର ନ ସରକାର କିଛି ବିଚାର ନ କରନ୍ତି?
ନା, ଆମର ଏମିତି ସଂଗ୍ରାମ ଜାରି ରହିବ, ସରକାର ଶୁଣିବା ପର୍ଯ୍ୟନ୍ତ ଆମେ ଲାଗିବୁ।
ନିହାତି ସଂଗ୍ରାମ ଜାରି ରଖିବେ ବୋଲି କହୁଛନ୍ତି। ଏଠି ମ୍ୟାଡାମ ମାନେ ମଧ୍ୟ ଏଠି ଧାରଣାରେ ବସିଛନ୍ତି, ମ୍ୟାଡାମଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଠି ଅଛି ଯୋଉ ଅଛନ୍ତି ମ୍ୟାଡାମ, ଆପଣମାନେ ମଧ୍ୟ ଧାରଣାରେ ବସିଛନ୍ତି, ତ ଯୋଉ ଡିମାଣ୍ଡ ରହୁଛି 5 ଦିନ ହେଉଛି ଆପଣମାନେ ଡ୍ୟୁଟି କରିବେ?
ଆଜ୍ଞା ସାର୍, ଆମର ଡିମାଣ୍ଡ ରହୁଛି, ଯେହେତୁ ଏଇଟା ଆମର ମାନେ ଫ୍ୟାମିଲି ଲାଇଫ୍ ଆଉ ପ୍ରେସରାଇଜ ହେଇଯାଉଛୁ ଆମକୁ, ତେଣୁକରି ଡିମାଣ୍ଡ ରହୁଛି 5 ଡେଜ୍ ବ୍ୟାଙ୍କିଂ ଆଉ ପେନସନ ରିଭିଜନ ଆଉ ଯାହା ଯାହା ବି ରହୁଛି ଆମ ପାଇଁ ଡିମାଣ୍ଡ ରହୁଛି।
ତ ଆପଣ ଦେଖୁଛନ୍ତି, ଏଇଠି ଧର୍ମଘଟ ଚାଲିଛି, ବ୍ୟାଙ୍କରେ ସଟର ପଡ଼ିଛି। ଯଦି ଏଟିଏମ୍ ରେ ବର୍ତ୍ତମାନ ସୁଦ୍ଧା ଯଦିଓ ସେମିତି କିଛି ସମସ୍ୟା ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ ମିଳିନି, କିନ୍ତୁ ସମୟ ଗଡ଼ିବା ସହିତ ହୁଏତ ସେ ସମସ୍ୟା ମଧ୍ୟ ଆଗକୁ ବଢ଼ିପାରେ ଯେ ଏଟିଏମ୍ ରେ ମଧ୍ୟ ଲୋକମାନେ ଯୋଉ ଟଙ୍କା ଉଠାଇବାକୁ ଆସିବେ ସେମାନେ ମଧ୍ୟ ହଇରାଣ ହେଇପାରନ୍ତି। ତେବେ ଏଠି ବର୍ତ୍ତମାନ ସୁଦ୍ଧା କୌଣସି ଏଟିଏମ୍ ର ଆମେ ଯାହା ସ୍ଥିତି ଆଜି ଦେଖୁଥିଲୁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇନାହିଁ, କିନ୍ତୁ ଧର୍ମଘଟ ଜାରି ରହିଛି। କିନ୍ତୁ ଯେହେତୁ 5 ଦିନରେ ପହଞ୍ଚିଲା, ଆଜି ବ୍ୟାଙ୍କ ବନ୍ଦ ରହିଛି, ସେଥିପାଇଁ କୋଉଠି ନା କୋଉଠି ଯୋଉ କିଛି ଲୋକ ଯେଉଁମାନେ କି କ୍ୟାଶ ଟ୍ରାଞ୍ଜାକ୍ସନ କରନ୍ତି ସେମାନଙ୍କୁ କୋଉଠି ନା କୋଉଠି ସାର୍ ସମସ୍ୟା ହଉଥିବ ନିଶ୍ଚିତ ଭାବରେ। 5 ଦିନ ହେଲାଣି ବନ୍ଦ, ବ୍ୟାଙ୍କ ବନ୍ଦ ରହିଲାଣି।
5 ଦିନରେ ବର୍ତ୍ତମାନ ସମୟରେ ବ୍ୟାଙ୍କ ବନ୍ଦ ରହିଛି, ତେଣୁ ୟାକୁ ନେଇ ନିଶ୍ଚିତ ଭାବରେ ଲୋକେ ଅସୁବିଧାର ତ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆଜି ଧର୍ମଘଟ କରିଛନ୍ତି ବ୍ୟାଙ୍କ କର୍ମଚାରୀମାନେ, ସେଥିପାଇଁ ବ୍ୟାଙ୍କ ବନ୍ଦ ରହିଛି। ସୁମନା, ଫେରୁଛୁ ଆପଣଙ୍କ ପାଖକୁ। ପୁରୀରୁ ଆମ ସହିତ ସୀମାଞ୍ଚଳ ପାଢ଼ୀ ସାମିଲ ହେଉଛନ୍ତି ଆମ ପ୍ରତିନିଧି। ସୀମାଞ୍ଚଳ, ପୁରୀରେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ବ୍ୟାଙ୍କିଂ ସେବା କେତେ ପ୍ରଭାବିତ ହୋଇଛି, ଲୋକେ କେତେ ହଇରାଣ ହେଉଛନ୍ତି ଏହାଦ୍ୱାରା, ଏବଂ ଯେଉଁ ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସେମାନଙ୍କର ପ୍ରତିକ୍ରିୟା ବାବଦରେ କ'ଣ? ସେମାନଙ୍କର ଏ ଦାବି ପାଇଁ କାହିଁକି ଯେଉଁ ସାଧାରଣ ଲୋକେ ରହିଛନ୍ତି ସେମାନେ ପ୍ରଭାବିତ ହେବେ।
ସୁପ୍ରିୟା, ଦେଖନ୍ତୁ, ଯେହେତୁ ଗତ 4 ଦିନ ଧରିକି ବିଭିନ୍ନ ଛୁଟି ଥିଲା, ବ୍ୟାଙ୍କ ବନ୍ଦ ଥିଲା, କିନ୍ତୁ ଆଜି ଯେଉଁ ବ୍ୟାଙ୍କ ସମୂହ, ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ିକ ରହିଛି, ଆଜି ସେମାନେ ବନ୍ଦ ରଖିଥିଲେ। କାହିଁକିନା ସେମାନଙ୍କର ଡିମାଣ୍ଡ ରହୁଛି 5 ଡେଜ୍ର ୱାର୍କର କଥା କୁହାଯାଉଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଆମେ ଅଛୁ ଯେହେତୁ ପୁରୀର ଯେଉଁ ମୁଖ୍ୟ ଶାଖା ରହିଛି ଷ୍ଟେଟ୍ ବ୍ୟାଙ୍କର, ସେ ଶାଖାରେ ଅଛୁ। ଏବଂ ବିଶେଷ ଭାବେ ପୁରୀ ଏକ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ରହିଛି, ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ଆସିଥାନ୍ତି ଏବଂ ବ୍ୟାଙ୍କ ସହିତ ମଧ୍ୟ ସେମାନେ ଯୋଡ଼ି ହେଇଥାନ୍ତି କେଉଁଠି ନା କେଉଁଠି। ଆଜି ଯେହେତୁ ବନ୍ଦ ରହିଛି, କେଉଁଠି ନା କେଉଁଠି ସ୍ଥାନୀୟ ବାସିନ୍ଦା ହୁଅନ୍ତୁ ଏବଂ ଯେଉଁ ବ୍ୟବସାୟୀ ରହିଛି ସେମାନେ ମଧ୍ୟ ଏବଂ ପର୍ଯ୍ୟଟକମାନେ ମଧ୍ୟ ନାହିଁ ନଥିବାର ହଇରାଣ ହେଉଛନ୍ତି। କିନ୍ତୁ ସେମାନଙ୍କର ଡିମାଣ୍ଡ ରହିଛି, ଯେହେତୁ 5 ଡେଜ୍ର ବ୍ୟାଙ୍କିଂର କଥା କୁହାଯାଉଛି। ଦେଖନ୍ତୁ, ଆମେ ଯେତେବେଳେ ମୁଖ୍ୟ ଶାଖା ସମ୍ମୁଖରେ ଅଛୁ, ସେତେବେଳେ ସମସ୍ତେ ସମୂହ ଭାବେ ସେମାନଙ୍କର ଆଜି ଧାରଣା ରହିଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆପଣମାନଙ୍କର ଯେଉଁ 5 ଡେଜ୍ର ୱାର୍କିଂ ରହିଛି ଏବଂ ଇଏ କେତେ ଦିନ ଧରିକି ଡିମାଣ୍ଡ ଫୁଲଫିଲ୍ ହେଇନାହିଁ ଆପଣ?
ବର୍ତ୍ତମାନ ସୁଦ୍ଧା ତ ଆମର 5 ଡେଜ୍ ବ୍ୟାଙ୍କିଂ ଡିମାଣ୍ଡ ଯେଉଁ ଅଛି, ଏଇଟା ଫୁଲଫିଲ୍ ହେଇନି। 5 ଡେଜ୍ ବ୍ୟାଙ୍କିଂଟା ଆମର, ଏଇଟା ଆମର ରାଇଟ୍ସ, ଏଇଟା ଆମ ପ୍ରିଭିଲେଜ୍, ଏଇଟା ଆମର ଲକ୍ଜୁରୀ ନୁହଁ। ଏଇଟା 5 ଡେଜ୍ ବ୍ୟାଙ୍କିଂ ଆମେ ଆମର ପ୍ରିଭିଲେଜ୍ ପାଇଁ ଆମେ ମାଗୁଛୁ। ଆମେ ବିଗତ 10 ବର୍ଷ ଧରି ଆମେ ଏଇଟା ମାଗି ଆସିଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମର କୌଣସି ବି କଥା ଶୁଣୁ। ଗଭର୍ଣ୍ଣମେଣ୍ଟ 2015ରୁ ଯେକୌଣସି ବି ଆମର ଯାହା ବି ଯୋଜନା କରିଛନ୍ତି, ସବୁ ବ୍ୟାଙ୍କ ଦ୍ୱାରା ହିଁ କରୁଛନ୍ତି। ଯେମିତି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ହେଉ କି ଡିମନିଟାଇଜେସନ୍ ଯାହା ବି ହେଉ, ବ୍ୟାଙ୍କ ଦ୍ୱାରା ହେଇଛି। ଆମେମାନେ ରାତି ଦିନ କାମ କରି ସବୁ ଯୋଜନା ସଫଳ କରିଛୁ। କିନ୍ତୁ ଆମେ ଯେତେବେଳେ ଗୋଟେ ଡିମାଣ୍ଡ କରୁଛୁ, ଆମର ଓନ୍ଲି ଗୋଟିଏ ଡିମାଣ୍ଡ ଯେ 5 ଡେଜ୍ ବ୍ୟାଙ୍କିଂ, ଆଣ୍ଡ ତା ପାଇଁ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ।
ସମସ୍ତଙ୍କର ଗୋଟେ ସେ ଡିମାଣ୍ଡ ରହିଛି, 5 ଡେଜ୍ର ରହିଛି। ଏବଂ ବିଶେଷ ଭାବେ ତ ଅନେକ ଯେହେତୁ ପର୍ଯ୍ୟଟନ କ୍ଷେତ୍ର ପୁରୀ ରହିଛି, ଏଠି ସମସ୍ତେ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ସ୍ଥାନୀୟ ବାସିନ୍ଦା ଗୋଟେ ହଇରାଣ ହେଉଥିବେ। ଗତ 4 ଦିନ ଧରିକି ବ୍ୟାଙ୍କ ବନ୍ଦ ରହିଲା ଏବଂ ଆଜି ଆପଣମାନେ ବନ୍ଦ ରଖିଲେ, ତ ନିହାତି କେଉଁଠି ନା କେଉଁଠି ଗୋଟେ ଟ୍ରାଞ୍ଜାକ୍ସନର ସମସ୍ୟା ହେବ ନା?
ନାଇଁ, ଆମର ଯେହେତୁ ବିଶ୍ୱ ପର୍ଯ୍ୟଟନସ୍ଥଳୀ ପୁରୀ ବୋଲି ଆପଣ କହୁଛନ୍ତି, ଜିନିଷଟା ଠିକ୍ କଥା। କିନ୍ତୁ ବ୍ୟାଙ୍କିଂ କ୍ଷେତ୍ରରେ ତାଙ୍କର ଅସୁବିଧା ନ ହେବା ପାଇଁ ସବୁ ଡିଜିଟାଲାଇଜେସନ୍ ଓପନ୍ ଅଛି, ସବୁ ଅନଲାଇନ୍ ପ୍ଲାଟଫର୍ମ ଓପନ୍ ଅଛି, ଡିପୋଜିଟ୍ ମେସିନ୍, ୱିଡ୍ରାଲ୍ ମେସିନ୍ ସବୁ ଅନ୍ ଅଛି। ସେଗୁଡ଼ାକ ମଧ୍ୟ ଆମ ଲୋକଙ୍କୁ ଅସୁବିଧା ନ ହେବା ପାଇଁ କରିଛୁ। ଆଉ ଏଠି ଆମେ କହିଦେବାକୁ ଚାହେଁ ମିଡ଼ିଆ ସମ୍ମୁଖରେ ଯେ ଆମ 5 ଦିନିଆ ଗୋଟିଏ ମୁଦ୍ଦା ନେଇକି ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ ଓହ୍ଲେଇଛୁ, 5 day strike, 5 day banking। ଆ ଦ୍ୱାରା କ'ଣ ହେବ? ଯଦି ବିଶ୍ୱସ୍ତରୀୟ ସବୁ ଜାଗାରେ 4 ଦିନ ହେଇଗଲାଣି, 5 ଦିନ ହେଇଗଲାଣି ବ୍ୟାଙ୍କର, କିନ୍ତୁ ଆମ ଭାରତରେ ଏତେ ଡେଭଲପମେଣ୍ଟ କଣ୍ଟ୍ରି ବୋଲି ମୋଦି କହୁଛନ୍ତି, କିନ୍ତୁ ତା ବଦଳରେ ମଧ୍ୟ ଏଠି କିଛି ଆମର ହେଇନାହିଁ ଏପର୍ଯ୍ୟନ୍ତ। ସେଇ ଗୋଟିଏ ମୁଦ୍ଦା ନେଇକି ଆମେ ଦୀର୍ଘ 15 ବର୍ଷ ଧରି ବର୍ତ୍ତମାନ କଥା ପଡ଼ିଥିଲା। ଏଇଥର ଲାଷ୍ଟ ଗୋଟିଏ ମୁଦ୍ଦାରେ ଆମେ ନେଇକି ଯାଇଛୁ, ଏତେ କୌଣସି ଜିନିଷ ଆଉ ରଖାଯାଇ ନାହିଁ। ତେଣୁ ଆଇବିଏର ଏଇ ଗୋଟିଏ ଜିନିଷ ଉପରେ ଆମେ ଡିମାଣ୍ଡ ରଖିଛୁ ଷ୍ଟ୍ରାଇକ୍ରେ, 5 ଦିନିଆ ଷ୍ଟ୍ରାଇକ୍। ଏଇଟା ଗୋଟେ ୱାନ୍ 5 ଦିନିଆ ଷ୍ଟ୍ରାଇକ୍ ପଳେଇଗଲା, ଗୋଟିଏ ଦିନ ଷ୍ଟ୍ରାଇକ୍ ମିଶିକିରି। ତାପରେ ଯଦି ସରକାର ନ ମାନିବେ, ଆମ ସମୂହ ଶନିବାର ଦିନ ସବୁ ଛୁଟି ନେବୁ, ଯେଉଁଟାକି ସରକାରଙ୍କୁ ବହୁତ ଆଗରେ ହଇରାଣ ହେବେ। ସେଥିପାଇଁ ଆମେ ଟିକେ କହୁଛୁ ଏଇ ଜିନିଷଟା କରନ୍ତି ସେମାନେ।
ନିହାତି ଆମେ କିଛି ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଇଏ ଦୀର୍ଘ ଦିନ ଧରିକି ଆପଣମାନଙ୍କ ଦାବି ରହିଛି ଯେ 5 ଡେଜ୍ର ବ୍ୟାଙ୍କିଂର କଥା କୁହାଯାଉଛି ଏବଂ ତାର ଭିତରେ କେମିତି ଆପଣମାନେ ଦେଖୁଛନ୍ତି ଯେ ସରକାର ଏ ଦାବି ନିଶ୍ଚିତ ଶୁଣିବେ, ଏ ପ୍ରକାର ଗୋଟେ ବିଶ୍ୱାସ ରହିଛି?
ହଁ, ନିଶ୍ଚୟ, କାରଣ ଆମେ ଷ୍ଟେଟ୍ ବ୍ୟାଙ୍କ ପୁରା ଭାରତ ବର୍ଷରେ ସବୁ ଅଧିକା ବ୍ରାଞ୍ଚେସ୍ ଏବଂ ସବୁଠୁ ଅଧିକା ଅଫିସେସ୍ ଅଛି ଏବଂ ଆମ ପାଖରେ 50 କୋଟିରୁ ଅଧିକା କଷ୍ଟମର ଅଛନ୍ତି। ତେଣୁ ମୋତେ ଲାଗୁଛି ଯେ ସବୁ କଷ୍ଟମର ମଧ୍ୟ ଆମ ସାଙ୍ଗରେ ଯିବେ ଯେ ଆମେ 5 ଦିନିଆ ବ୍ୟାଙ୍କିଂ ଯେଉଁଟା କରୁଛୁ, ସେଇଟା ଆମର 2 ଦିନ ପାଇଁ କି ଦୁଇଟା ସଟରଡେ ପାଇଁ ହେଉଛି। କିନ୍ତୁ ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆମର ସବୁ ସଟରଡେ ଇଏ ହଉ, ସୋ that ଆମର ୱାର୍କ ଲାଇଫ୍ ବାଲାନ୍ସ ବି ରହିବ ଏବଂ ଆମେ ସେଇ ଦ୍ୱାରା ତାଙ୍କର କଷ୍ଟମର ସର୍ଭିସକୁ ହିଁ ବେଶୀ ଆମେ ମାନେ ଇମ୍ପୋର୍ଟାନ୍ସ ଦେଇପାରିବୁ ଏବଂ ତା ଦ୍ୱାରା ସେମାନେ ବେଶୀ ମାନେ ସୁବିଧା ପାଇପାରିବେ। ତେଣୁ ଆପଣମାନେ ମଧ୍ୟ ସହଯୋଗ କରନ୍ତୁ। ଆମେମାନେ ଖରା ତରାରେ ଠିଆ ହେଇ ଏତିକି କଥା କହୁଛୁ, ତେଣୁ ଆପଣମାନେ ବି ସହଯୋଗ କରନ୍ତୁ ଏବଂ ଆମେ ଆପଣଙ୍କ ସାଙ୍ଗେ ସବୁବେଳେ ଅଛୁ। ଦୟାକରି ଆପଣମାନେ ମଧ୍ୟ ଆମ ସାଙ୍ଗରେ
ଜାରି ରହିବ ନା ହୁଏତ ଆଶା କରିବା ଆସନ୍ତାକାଲି ସମସ୍ତ ବ୍ୟାଙ୍କ ଖୋଲିବ?
ଆମେ ଏଇଟା ବର୍ତ୍ତମାନ ପାଇଁ ଗୋଟିଏ ଦିନର ରଖିଛୁ। ତେଣୁ ଆମକୁ ସମ୍ପୂର୍ଣ୍ଣ ଆଶାବାଦୀ ଯେ ନିଶ୍ଚୟ ଏଇଟା ସରକାର ଆମର ଶୁଣିବେ, କାରଣ ଆମେ ସରକାର ବ୍ୟାଙ୍କ ଏବଂ ସରକାରଙ୍କର ସବୁ କାମ ଆମେ ହିଁ କରୁଛୁ। ତେଣୁ ଆମେ ଭାବୁଛୁ ଯେ ନିହାତି ସରକାର ଆମ କଥା ଶୁଣିବେ, ଏଇ ପଜିଟିଭିଟିରେ ଆମେ ଅଛୁ।
ନିଶ୍ଚିତ ସମସ୍ତଙ୍କର ସେ ଗୋଟେ କଥା ରହିଛି, ସରକାର ନିଶ୍ଚିତ ଶୁଣିବେ। ଏବଂ ଆପଣ ଦେଖୁଥିଲେ ଦୃଶ୍ୟ ସିଧାସଳଖ, ଇଏ ହେଉଛି ପୁରୀ ଯେଉଁ ମୁଖ୍ୟ ଷ୍ଟେଟ୍ ବ୍ୟାଙ୍କ ରହିଛି, ତାର ସମ୍ମୁଖରେ ସମସ୍ତେ ଧାରଣାରେ ବସିଛନ୍ତି, ଗୋଟାଏ ଦିନ ଧାରଣା ରହିଛି।
ସରକାର ବ୍ୟାଙ୍କ କର୍ମଚାରୀଙ୍କ ଦାବି ମାନିବେ ବୋଲି ବା ଶୁଣିବେ ବୋଲି ସେମାନେ ଆଶା ରଖିଛନ୍ତି, କିନ୍ତୁ ଏହାଦ୍ୱାରା ବ୍ୟାଙ୍କିଂ ସେବା ବି ପ୍ରଭାବିତ ହୋଇଛି।
ଯାହା ପ୍ରମୁଖ ମୁଦ୍ଦା ରହିଛି ଯେ 5 ଡେଜ୍ର ବ୍ୟାଙ୍କିଂର ରହିଛି।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସୀମାଞ୍ଚଳ ଆମ ସହିତ ରହିଥିଲେ ଏବଂ ସୁମନା ରହିଥିଲେ, ବାଲେଶ୍ୱରରୁ ଅଧିକ ସୂଚନା ଦେଉଥିଲେ।